ପ୍ରଥମେ ନିଶା ଖାଇଲେ ବଡ ଗିଫ୍ଟ ହଉଛି ସ୍ତ୍ରୀ ପଳେଇବ ଛାଡିକି। ଏଇଟା ମୋ ଲାଇଫରେ ହେଇଥିଲା। ପ୍ରାୟ ଆମ ଗ୍ରୁପରେ ବି ପ୍ରାୟ ଯେତିକି ଆମ ନିଶା ନିବାରଣ କେନ୍ଦ୍ରରେ ଆଡମିସନ, ପ୍ରାୟ ତାଙ୍କର 90% ପିଲାଙ୍କର ସେ ଆଗେ ସ୍ତ୍ରୀ ପଳେଇବ, ଅବଭିୟସଲି ଯିବ ୟାର। ତାକୁ ସେତିକି ତମେ ତା ଖର୍ଚ୍ଚ ଦେଇପାରିବନି, ତମେ ତ ନିଶା ଖାଇବା ପାଇଁ ପଇସା ପାଇବନି, ତା ମେଣ୍ଟେନାନ୍ସ କଣ କରିବ? ତ ତେଣୁକରି ନିଶାଠୁ ଦୂରେଇକି ରହିବାଟା, ମାନେ ମୁଁ ଏଇଟା ତ 110% ରିକ୍ୱେଷ୍ଟ କରିବି ସମସ୍ତଙ୍କୁ।
ବ୍ରାଉନ ସୁଗର ବେପାରୀଙ୍କ କବ୍ଜାରେ ବାଲେଶ୍ୱର ସହର। ବାଂଲାଦେଶରୁ ଲମ୍ବିଛି ଧଳା ଜହର କାରବାରର ଚେର, ଯାହାକି ବାଂଲାଦେଶରୁ ପଶ୍ଚିମବଙ୍ଗ ଏବଂ ଜଳେଶ୍ୱର ଦେଇ ସହର ଭିତରକୁ ଆସୁଛି ବ୍ରାଉନ ସୁଗର। ଟ୍ରେନ୍, ବସ୍ ଓ ଜଳପଥ ଦେଇ ବ୍ରାଉନ ସୁଗର ଆସିବା ପରେ ଏଠାରୁ ଜିଲ୍ଲା ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଚାଲାଣ କରାଯାଉଛି।
ଦେଖନ୍ତୁ, ଏଇଟା ଗୋଟେ ପ୍ରଶାସନର ଗୋଟେ ବହୁତ ବଡ ମାନେ ଦରକାର ତାଙ୍କୁ ଗୋଟେ ଡିସିସନ ନବା ପାଇଁ। ତ ସେଇଟା ସରକାର କଣ କରୁଛନ୍ତି ନ କରୁଛନ୍ତି ସେଇ ବିଷୟରେ ତ କହିପାରିବିନି, କିନ୍ତୁ ତା କବଳରେ ବଞ୍ଚିବା ପାଇଁ ହେଲେ ଦେଖନ୍ତୁ, ଆମ ମାନଙ୍କୁ ଚେଞ୍ଜ କରିବା ପାଇଁ ପଡିବ। ଆମେ ମାନେ ମୁଁ ନିଜେ ଗୋଟେ ସେଇଟାରେ ପ୍ରାୟ ଆପଣ ମାନେ ଜାଣିଥିବେ, ପ୍ରାୟ ଲୋକ ବି ବାଲେଶ୍ୱର ଟାଉନରେ ଜାଣିଥିବେ। ତ ସେଠୁ ମୁଁ ଆଜିକି 9 ବର୍ଷ ହେଲା କ୍ଲିନ୍ ହେଇକି ଆଜି ଗୋଟେ ସଂସ୍ଥାରେ ନ୍ୟୁଟନରେ ନିଶା ନିବାରଣ କରିକି ବା ଗୋଟେ କଣ ଗୋଟେ କିଛି କରିଛି। ତ ବାହାରିବା ପାଇଁ ବହୁତ ରାସ୍ତା ଅଛି, ସେମିତି କିଛି ଡିଫିକଲ୍ଟ ନାହିଁ ଯେ ଆମେ ବାହାରି ପାରିବୁନି ନିଶାରେ, ବାହାରି ପାରିବୁ। ତ ତା ପାଇଁ ଅଛି, ବହୁତ କିଛି ଅଛି, ଆମକୁ ନୀତି ନିୟମ ମାନିବା ପାଇଁ ପଡିବ ବା କାହା କଥା ଶୁଣିବା ପାଇଁ ପଡିବ ଯେ ସେମିତି ନାହିଁ ଯେ ନିଶାରୁ ଆମେ ବାହାରି ପାରିବୁ, ସେଇଟା କଥା ନାହିଁ। ଆଉ ଗୋଟେ ରହିଲା ହଉଛି ଏଇଗୁଡା ଆକ୍ଚୁଆଲି ମୁଁ ଯାହା ଦେଖୁଛି ସବୁ ବାଂଲାଦେଶରୁ ହିଁ ବେଶୀ ସପ୍ଲାଇ ହଉଛି। ଯେ ଧଳା ଜହର କଥା କହୁଛନ୍ତି, ସେଇଟା ବି ଗୋଟେ ଛୋଟ ଜିନିଷଟେ, ତାକୁ କେମିତି ବି ନେଇକି ସେମାନେ ଆସିକି କାହାକୁ ସେଲ୍ କରିକି ପଳେଇ ଯାଉଛନ୍ତି। ତାକୁ ଗଭର୍ଣ୍ଣମେଣ୍ଟ କେତେ ବି, ଗଭର୍ଣ୍ଣମେଣ୍ଟ ତ ତା ପ୍ରୟାସ ସିଏ କରୁଛି, ତା ପାଇଁ ସିଏ ବି ଚେଷ୍ଟା କରୁଛି, ହେଲେ ବି ସେ ଗୋଟେ ଛୋଟ ଜିନିଷଟେ କୋଉଠି ପକେଟରେ ପୁରେଇକି ଆଣିଲେ, କୋଉଠି ଗୋଟେ ଦେଇଦେଲେ, ବିକ୍ରି କରିଦେଲେ। ତ ଏଇ ସବୁ ଜିନିଷ ତାକୁ ଗୋଟେ ଗଭର୍ଣ୍ଣମେଣ୍ଟର ସେମିତି କିଛି ବଡ ଡିସିସନ ଦରକାର ବା ଗୋଟେ ବଡ ଟିମ୍ ଦରକାର। ଗଭର୍ଣ୍ଣମେଣ୍ଟ ବି ଚେଷ୍ଟା କରୁଛି, ଆମେ ଦେଖୁଛୁ, ଫିର ବି ଅସମର୍ଥ ହେଇଯାଉଛି, ମାନେ ଧରି ହଉନି। ବା ଏବେ ବି ତ ରିସେଣ୍ଟ ଗୋଟେ ଧରା ପଡିଥିଲା ବୋଧେ 2-3 ଦିନ ତଳରେ। ତ ଆମକୁ ନିଜକୁ ଚେଞ୍ଜ କରତେ ପଡିବ। ସେମିତି କିଛି ନାହିଁ ଯେ ନିଶା ସିଏ ତ ତା ରାସ୍ତାରେ ସେ ଯିବ। ଆମେ ନିଜେ ଯଦି ଚାହିଁବା ଛାଡି ପାରିବା, ଆମେ ନିଜେ ଯଦି ଚାହିଁବା ଖାଇପାରିବା।
ସେପଟେ ବେପାରୀମାନେ ଧଳା ଜହର ବିକି ନିଜର ନିଶା ସାମ୍ରାଜ୍ୟ ବିସ୍ତାର କରିଚାଲିଛନ୍ତି, ଆଉ ଏହାର ଶିକାର ହୋଇ ବାଟବଣା ହେଉଛନ୍ତି ଯୁବଗୋଷ୍ଠୀ। ଅନ୍ୟପଟେ ଏହି ଜହରର ଶିକାର ହୋଇ ଯୁବଗୋଷ୍ଠୀ ନିଜର କ୍ଷତି କରିବା ସହିତ ପରିବାରଠାରୁ ଦୂରେଇ ଯାଉଥିବାର ମଧ୍ୟ ଉଦାହରଣ ରହିଛି।
କେମିତି ତା ପ୍ରଭାବ ପଡୁଛି ତାଙ୍କୁ?
ମୁଁ ପ୍ରଭାବ ତ ବହୁତ ପଡୁଛି, ଫ୍ୟାମିଲି ଚାଲି ଯାଉଛି, ସ୍ତ୍ରୀ ଚାଲି ଯାଉଛି ନିଶା ଉପରେ। ସେମାନେ ବୁଝିପାରୁନାହାନ୍ତି। ଛୋଟ ଛୋଟ ପିଲା ଏଇ କଲେଜ ଫାଷ୍ଟ ଯାଉଛନ୍ତି, ଦେଖୁଛନ୍ତି। ଆକ୍ଚୁଆଲି ମୁଁ କହିବି, ଯଦି ଏ କଥା କହୁଛନ୍ତି, ପିଲାମାନେ କେମିତିକା ୟୁଜ କରୁଛନ୍ତି ଦେଖନ୍ତୁ। ଛୋଟ ପିଲା, ବଡ ବଡ ଲୋକ ଯେତେବେଳେ, ମୋ କଥା କହୁଛି, ମୁଁ ଯେତେବେଳେ ନିଶା ଶକ୍ତ ହେଇଗଲି, ମୁଁ ଗୋଟେ କିଏ ଗୋଟେ ଟାଣୁଥିଲା ସିଗାରେଟ, ମୁଁ ସେଠୁ ଇନ୍ସପାୟାର ହେଇଯାଇଥିଲି। ଆରେ ସିଏ କଣ ସିଗାରେଟ ଟାଣୁଛି, ଟାଣିକି ବହୁତ ବଡ କଥା କହୁଛି, ବୁଲେଟ ଗାଡିରେ ଆସୁଛି, ମୁଁ ବି ଟାଣେ, ଦେଖିବା କଣ ହଉଛି। ଏଇ ସବୁ ଜିନିଷ ଆମେ ଆକ୍ଚୁଆଲି ମୁଁ ଯାହା ଆନାଲାଇଜ କରିଛି, ବଡ ମାନେ ଯଦି ବି କରୁଛନ୍ତି, କେହି ବି ଯଦି ଛାଡିବା ପାଇଁ, ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ନିଶା ଛାଡିବା ପାଇଁ ଯଦି ବି କିଏ କଣ ୟୁଜ କରୁଛି, ମାନେ ତାକୁ ଗୋଟେ କଣ ଗୋଟେ ବନ୍ଧନ ଜାଗାରେ କରୁ, ଯେ ରାସ୍ତାରେ ମଦ ପିଅ। ମୁଁ ବି ଦେଖୁଛି ବାଇକ ରଖୁଛନ୍ତି, ବାଇକରେ ଡିଗିରେ କଣ କାଢୁଛନ୍ତି, ସ୍କୁଟର ସାଙ୍ଗେ ସାଙ୍ଗେ ଢାଳୁଛନ୍ତି, ପିଉଛନ୍ତି, ବା ସେଇଠି ସେଗୁଡା କଲେ ଛୋଟ ଛୋଟ ପିଲାମାନେ ଦେଖୁଛନ୍ତି ନା। ସେଟାରେ ମୁଁ ବି ପଡିଥିଲି ନା। ମୋର ଆଜି ଯଦି ସବୁ କିଛି ଚାଲି ଯାଇଥାଏ ଏଇ ନିଶା ପାଇଁ। ମୁଁ ବି ଦେଖିଥିଲି ଛକରେ ଜଣେ ସିଗାରେଟ ଟାଣୁଥିଲା, ସିଏ ଟାଣୁଛି, ମୁଁ କାହିଁ ଟାଣିବି? ମୁଁ ସିଗାରେଟ ଫାଷ୍ଟ ଷ୍ଟାର୍ଟ କରିଥିଲି, ଟାଣତେ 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 ଆଜି ବହୁତ ବଡ ମୋର କ୍ଷତି ହେଲା। କ୍ଷତି ହେଲା ମାନେ ମୋ ଫ୍ୟାମିଲି ବି ଚାଲିଗଲା। ଏବେ ସବୁ ଆସିଯାଇଛି, ନୋ ଡାଉଟ, ଲେକିନ ମୁଁ ସେଇ ଅବସ୍ଥାକୁ ଚାଲି ଯାଇଥିଲି କି ନାହିଁ? ଫ୍ୟାମିଲି ଚାଲିଗଲା, ସବୁ କିଛି ଚାଲିଗଲା। ତ ତେଣୁକରି ମୋର ଏଇଟା ଗୋଟେ କହିବା କଥା, ଯେମାନେ ବି ସବୁ ନିଶା ଇଏ କରୁছে, ତାକୁ ଗୋଟେ ଗୁପ୍ତ ଜାଗାରେ କରନ୍ତୁ, ବାହାରେ ନ କରିଲେ। କିନ୍ତୁ ଛୋଟ ପିଲାମାନେ ସବୁ ଜାଣୁଛନ୍ତି, ସେଇମାନେ ଦେଖି ଭାବିଲେ, ଏଇ ହଉଛି କଥା ଆଉ।
ନା, ଆପଣ ପରାମର୍ଶ ଦେବେ କି ଯୁବ ସମାଜ ନିଶାଠୁ ଦୂରେଇ ରୁହନ୍ତୁ?
ମୁଁ ତ ପରାମର୍ଶ ସବୁବେଳେ ଦଉଛି ବଞ୍ଚିଥିଲା ପର୍ଯ୍ୟନ୍ତ ବି, ଆଉ ସେଇଥିପାଇଁ ବୋଧେ ଭଗବାନ ମତେ ବଞ୍ଚିଛି ଯେ ମୁଁ ପରାମର୍ଶ ଏହା ଦେବି, ନିଶାଠୁ ବହୁତ ଦୂରେଇକି ରହିବା ଦରକାର। କାରଣ ନିଶାଟା ଗୋଟେ ଏମିତି ଜିନିଷ, ଆପଣ ଭାବିବେ ନା, ମୁଁ ଯାହାକୁ ବି ପଚାରେ କହିବେ ନା ମୁଁ ନିଶା ଖାଉନି, ବହୁତ କମ ଖାଉଛି, ଦିନେ ଅଧେ ଖାଉଛି। ନାଇଁ, କେବେ ବି ଦିନେ ଅଧେ ସେ କରିପାରିବନି। ଅକେଜନାଲି ହିଁ ଷ୍ଟାର୍ଟ। ଯାହାକୁ ପଚାରିବେ ମୁଁ ଅକେଜନାଲି ଖାଏ। କିନ୍ତୁ ଆଜ୍ଞା ସେଇଟା ବର୍ଷେ 6 ମାସ ପରେ ଯେ ପୁରା ରେଗୁଲାର ହେଇକି ଫ୍ୟାମିଲି ସାଇଡ ଯୋଉ ସ୍ତ୍ରୀ ପଳେଇବ ଛାଡିକି। ପ୍ରଥମେ ନିଶା ଖାଇଲେ ବଡ ଗିଫ୍ଟ ହଉଛି ସ୍ତ୍ରୀ ପଳେଇବ ଛାଡିକି। ଏଇଟା ମୋ ଲାଇଫରେ ହେଇଥିଲା। ପ୍ରାୟ ଆମ ଗ୍ରୁପରେ ବି ପ୍ରାୟ ଯେତିକି ଆମ ନିଶା ନିବାରଣ କେନ୍ଦ୍ରରେ ଆଡମିସନ, ପ୍ରାୟ ତାଙ୍କର 90% ପିଲାଙ୍କର ସେ ଆଗେ ସ୍ତ୍ରୀ ପଳେଇବ, ଅବଭିୟସଲି ଯିବ ୟାର। ତାକୁ ସେତିକି ତମେ ତା ଖର୍ଚ୍ଚ ଦେଇପାରିବନି, ତମେ ତ ନିଶା ଖାଇବା ପାଇଁ ପଇସା ପାଇବନି, ତା ମେଣ୍ଟେନାନ୍ସ କଣ କରିବ? ତ ତେଣୁକରି ନିଶାଠୁ ଦୂରେଇକି ରହିବାଟା, ମାନେ ମୁଁ ଏଇଟା ତ 110% ରିକ୍ୱେଷ୍ଟ କରିବି ସମସ୍ତଙ୍କୁ।
ତେବେ ବର୍ତ୍ତମାନ ନିଶା ବେପାରୀଙ୍କ ପେଣ୍ଠସ୍ଥଳୀ ପାଲଟିଛି ସହର।
ତେଣୁ ଏହାକୁ ନେଇ ଅବକାରୀ ବିଭାଗ ଏବଂ ଅବକାରୀ ବିଭାଗର କାର୍ଯ୍ୟଧାରା ପ୍ରତି ବିଭିନ୍ନ ବର୍ଗର ଲୋକେ ସ୍ୱର ଉଠାଇବା ଆରମ୍ଭ କରିଛନ୍ତି। ସେପଟେ ପାରିବାରିକ ଲୋକେ ଏବଂ ଶିକ୍ଷାନୁଷ୍ଠାନମାନଙ୍କ ପକ୍ଷରୁ ଏ ଦିଗରେ ସଚେତନ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି ବୋଲି ବିଭିନ୍ନ ମହଲରୁ ମତପ୍ରକାଶ ପାଇଛି।
ଯେଉଁ ନିଶା ସମସ୍ୟା ଗୋଟେ ବର୍ତ୍ତମାନ ସମାଜର ଗୋଟେ ପ୍ରମୁଖ ସମସ୍ୟା ଉପରେ ଦଣ୍ଡାୟମାନ ହେଇଛି। ଆମର ଶିକ୍ଷାନୁଷ୍ଠାନ ମାନଙ୍କରେ ଗଭର୍ଣ୍ଣମେଣ୍ଟର ମଧ୍ୟ ନୀତି ନିୟମ ରହିଛି ଯେ କୌଣସି ପ୍ରକାର ନିଶା ବା ଡ୍ରଗ୍ସ ଏଗୁଡ଼ା ସବୁ ଶିକ୍ଷାନୁଷ୍ଠାନରେ ସେଟାକୁ ଅନୁମତି ଦିଆଯାଇନି, ୟୁଜ୍ ହେଇପାରିବ ନାହିଁ। ଇଭେନ୍ ଟୋବାକୋ, ସିଗାରେଟ୍ ଏସବୁ ଅଛି। ତେଣୁ ଆମେ ବାରମ୍ବାର ମଧ୍ୟ ବିଭିନ୍ନ ସଂସ୍ଥାର ସହିତ ମିଳିତ ଉଦ୍ୟୋଗରେ ଆମେ ପିଲାଙ୍କ ମଧ୍ୟରେ ସଚେତନତା ମଧ୍ୟ କରାଯାଏ। ଆଉ ତା ବ୍ୟତୀତ ଆମ କଲେଜରେ ମଧ୍ୟ ଆମର ଯେଉଁ ଅଛି, ଆମ ସ୍କ୍ୱାଡ୍ ସିଷ୍ଟମ ଅଛି, ମଝିରେ ମଝିରେ ଆମେ ଚେକ୍ କରୁ କୋଉଠି ପିଲା କୋଉଠି କ'ଣ କରୁଛି, ଆମେ ମଧ୍ୟ ଧରପଗଡ଼ କରୁ କେତେବେଳେ କେତେବେଳେ। କିନ୍ତୁ ତଥାପି ଆମେ ଦେଖୁଛୁ କିଛି ପିଲା ରହୁଛନ୍ତି, ମେ ବି ବହୁତ କମ୍ ହେଇପାରନ୍ତି, କିନ୍ତୁ କିଛି ପିଲା ହୁଏତ ସେସବୁ ଜିନିଷରେ ସେମାନେ ଇନଭଲ୍ଭ ରହୁଛନ୍ତି। ତେଣୁ ତାଙ୍କୁ ବାରମ୍ବାର ଆମେ ଆମ ନଜରରେ ଆସିଲେ ତାକୁ ଆମେ ୱାର୍ଣ୍ଣିଂ ଦଉ ଓ ତାଙ୍କୁ ବୁଝଉ ମଧ୍ୟ। ବହୁତ ସମୟରେ ବେଳେବେଳେ ଦେଖୁ ଯେ ଆମେ ପିଲାଙ୍କୁ ଦୋଷ ଦଉଛୁ, କିନ୍ତୁ ଆମ ସିଷ୍ଟମରେ ମଧ୍ୟ କିଛି ଦୋଷ ଅଛି ବୋଲି ଆମେ ବେଳେବେଳେ ଫିଲ୍ କରୁ। ସପୋଜ ଫର ଏକ୍ଜାମ୍ପଲ, ବାଲେଶ୍ୱର ସହର କ'ଣ ପାଇଁ ଏମିତି ହେଇଛି ବ୍ରାଉନ୍ ସୁଗାରରେ? ଏଠି ଟ୍ରାଫିକିଂ ବା ଇଏ ଗୋଟେ ହବ୍ ଭଳିଆ ହେଇଯାଇଛି, ଏଠି ମିଳୁଛି। ଏଟା ଗୋଟେ ସହର ଯଦି ଅଛି, ତାହେଲେ ପିଲା ଆସ୍ତେ ଆସ୍ତେ ସେଟା କୌଣସି କାରଣରୁ ଯଦି ନଥାନ୍ତା ସେ ଜିନିଷଟା, ହୁଏତ ଏତେ ପିଲା ଆମର ନିଶାଗ୍ରସ୍ତ ହଉନଥାନ୍ତେ। ତ ସେଟା ଗୋଟେ ଆମର ସରକାରଙ୍କ ତରଫରୁ ନିହାତି ଦେବା ଦରକାର, ଏଠି କେମିତି ଏସବୁ କାରବାର ଯେମିତି ରୋକିବା, ସେଟା ଗୋଟେ ପଏଣ୍ଟ। ତା ସହିତ ଆୱାରନେସ୍ ବା ଜାଗୃତ ଆମର ଦରକାର ପିଲାଙ୍କ ପାଇଁ, ଯେମିତି ଶିକ୍ଷାନୁଷ୍ଠାନ ମଧ୍ୟ ଗୋଟେ ମାଧ୍ୟମ, ତା ସହିତ ଆମର ପାରିବାରିକ କ୍ଷେତ୍ର ହଉ ବା ସୋସିଆଲ, ଯେମିତି ଆମର ବାଲେଶ୍ୱରରେ ବି ଗୋଟେ ସଂସ୍ଥା ଅଛନ୍ତି, ମୁଁ ଜାଣିଛି ଆମର କ'ଣ ମନା ବୋଲି ଗୋଟେ ସଂସ୍ଥା ଅଛି, ସେଠି ମଧ୍ୟ ମୁଁ ଯାଇଛି ଥରେ ଦୁଇଥର, ନିଶା ନିବାରଣ ଯୋଜନା, ମିଳିତ ନିଶା ନିବାରଣ ଯୋଜନା, ସେ ସଂସ୍ଥା ମଧ୍ୟ କାମ କରୁଛନ୍ତି। ସମସ୍ତଙ୍କର ଗୋଟେ ଉଦ୍ଦେଶ୍ୟ ଯେ ଆମର ନିଶାଟା ଆମ ସମାଜରୁ ଯାଉ।
ସୂଚନାଯୋଗ୍ୟ ଯେ ଗତ 8 ତାରିଖ ଦିନ ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡର 15 ଜଣିଆ ଟିମ୍ ସହଦେବଖୁଣ୍ଟା ପୋଲିସ ସହାୟତାରେ ସହରର ଅର୍ଡର ବଜାର ଅଞ୍ଚଳରେ ବଡ଼ ଧରଣର ଚଢ଼ାଉ କରି ଜଣେ ବେପାରୀଙ୍କ ଘରୁ 2 କେଜି ଓଜନର ବ୍ରାଉନ ସୁଗରକୁ ଜବତ କରିବା ସହ ଅମଜେଦ ଖାନ ନାମକ ଜଣେ ଯୁବକଙ୍କୁ ଗିରଫ କରିଥିଲେ। ପରେ ବ୍ରାଉନ ସୁଗର କାରବାର ରୋକିବା ନେଇ ଅବକାରୀ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ଅଧୀକ୍ଷକ ସୁଶାନ୍ତ କୁମାର ପାଢ଼ୀ ପ୍ରକାଶ କରିଛନ୍ତି।
ଆମର ମାନେ SDM excise commission ସାର୍ଙ୍କର ଗୋଟେ ନିର୍ଦ୍ଦେଶ ଅଛି ଯେ ଆମେ ଏ ବ୍ରାଉନ୍ ସୁଗାରର ସେବନ ଯେଉଁ ଚୋରା ଯେଉଁମାନେ ବିକ୍ରି କରୁଛନ୍ତି କିମ୍ବା ଯିଏ ବିକୁଛନ୍ତି କି ତାଙ୍କର ଯାହାର ଯେଉଁମାନେ ଲିଙ୍କ ଅଛନ୍ତି, ସେମାନଙ୍କୁ କେମିତି ଧରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ କଠୋର ଦଣ୍ଡ ବିଧାନ କରାଯିବ, ଏହା ଉପରେ ଆମର ଡିପାର୍ଟମେଣ୍ଟ ପୁରା ସଦାସର୍ବଦା ତୀକ୍ଷ୍ଣ ନଜର ରଖିଛି। ଏବଂ ଏହି ସମ୍ବନ୍ଧରେ ଆମେ ଏଇ ବର୍ଷ 16 ଜଣ ଲୋକଙ୍କୁ ଆରେଷ୍ଟ କରିଛୁ, ଯେଉଁଥିରେ କି ଆମେ 3 କେଜି 466 ଗ୍ରାମର ବ୍ରାଉନ୍ ସୁଗାର ସିଜ୍ କରିଛୁ ଏବଂ ସେମାନଙ୍କୁ ସମସ୍ତଙ୍କୁ ଅନରେବଲ୍ କୋର୍ଟକୁ ଫରୱାର୍ଡ଼ କରାଯାଇଛି।
ସେ ଏତେ ଆକ୍ସନ୍ ନିଆଯାଉଛି, ତଥାପି କାହିଁକି କମୁନି? କାହିଁକି ସେମାନେ କାହିଁକି ଆକ୍ଟିଭ ରହୁଛନ୍ତି?
ନାଇଁ, ସେ ଉପରେ ତ ଆମେ ବର୍ତ୍ତମାନ ସଜାଗ ଅଛୁ। ଆମେ ଚେଷ୍ଟା କରୁଛୁ ପାରୁ ପର୍ଯ୍ୟନ୍ତ ଯେତେ ବି ଆମ ତା ଉପରେ ରୋକ ଲଗାଇବା ପାଇଁ।
ଆଉ ଗୋଟେ କଥା, ଏସବୁ ଯେଉଁ ଆଣୁଛନ୍ତି ଧଳା ଜହର ବା ବ୍ରାଉନ ସୁଗର, ଆମେ କହୁଛୁ ହେରୋଇନ୍ କହୁଛୁ, ସେମାନେ କେଉଁଠୁ ଆଣିକି କେଉଁ ବାଟେ ଦେଇକି ଆଣନ୍ତି?
ସେମାନେ ମେନଲି ବାଂଲାଦେଶ ବର୍ଡ଼ର ଆଣୁଛନ୍ତି ଏବଂ ବାଲେଶ୍ୱରକୁ ଆସୁଛି। ଏଥିରୁ ସବୁ ସାରା ଓଡ଼ିଶାକୁ ଯାଉଛି।
ଯାହା ଦେଖାଯାଉଛି, ସମୁଦ୍ର ପଥରେ କିଛିଟା ଆସୁଛି, ରେଳ ପଥରେ ଆସୁଛି, କିନ୍ତୁ ସେ ପ୍ୟାକେଟ୍ ଏତେ ଛୋଟିଆ, ତାକୁ ଯେଉଁଠି ଉପରେ ସେମାନେ ନେଇକି ଆସୁଛନ୍ତି।
ସେଇ ଉପରେ ତ ଆମେ ସେଇଥିପାଇଁ ଆମର ସ୍ପେଶାଲ ଇନଫର୍ମର ବି ଆମେ ଏନଗେଜ୍ କରିଛୁ। ସେମାନଙ୍କଠୁ ଆମେ ଖବର ସଂଗ୍ରହ କରୁଛୁ ଏବଂ ପବ୍ଲିକଙ୍କଠୁ ବି କିଛି କିଛି ଖବର ଆମେ ସଂଗ୍ରହ କରୁଛୁ। ଦୁଇଟାକୁ ଖବରକୁ ଆମେ ଇଏ କରି ତା ଉପରେ କେସ୍ କରୁଛୁ।
ବର୍ତ୍ତମାନ ଅର୍ଡ଼ର ବଜାରରେ କେମିତିଆ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି? ସେଠି ତ ବେଶୀ ହବ୍ ହେଇଛି।
ତା ଉପରେ ବର୍ତ୍ତମାନ ଯେଉଁ କେସ୍ କରାଯାଇଛି ଏବଂ ଚେଷ୍ଟା କରୁଛୁ ସେ ତାର ଫର୍ଦର ଲିଙ୍କରେ କେଉଁ କେଉଁମାନେ ଅଛନ୍ତି, ସେମାନଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନିକଟରେ ଯେଉଁ 2 କୋଟି ଟଙ୍କାର ଜବତ ହେଇଗଲା, ତାର କିଛି ସୋର୍ସ ମିଳିଲା ନାହିଁ ଏବେ ସୁଦ୍ଧା?
ଚାଲିଛି, ସେଟା ବର୍ତ୍ତମାନ ଇନଭେଷ୍ଟିଗେସନ ଅଛି।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।